ପଞ୍ଚାୟତ ନିର୍ବାଚନ ନ ସରୁଣୁ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆସନ୍ତାକାଲିଠାରୁ ପଞ୍ଚାୟତ ନିର୍ବାଚନର ଗଣତି ଆରମ୍ଭ ହେଉଛି। ଏପଟେ କମିଶନ ତାରିଖ ଘୋଷଣା କରି କହିଛନ୍ତି, 24 ମାର୍ଚ୍ଚରେ ତିନି ମହାନଗର ସମେତ 106 ପୌର ପରିଷଦ ପାଇଁ ଭୋଟ ପଡ଼ିବ।
ବାଜିଲା ପୌର ନିର୍ବାଚନ ବିଗୁଲ। ସରିଲା ଗାଁ ଭୋଟ, ଆରମ୍ଭ ହେଲା ସହର ନିର୍ବାଚନ। ଫେବୃଆରୀ 28ରେ ପଞ୍ଚାୟତ ନିର୍ବାଚନ ଫଳ ଆସିବାକୁ ଯାଉଛି। ଆଉ ଏପଟେ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ମାର୍ଚ୍ଚ 24ରେ ପୌର ନିର୍ବାଚନ ପାଇଁ ପଡ଼ିବ ଭୋଟ। ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ପୌରାଞ୍ଚଳରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ମାର୍ଚ୍ଚ 24ରେ ତିନି ମହାନଗର ସମେତ 106 ପୌର ପରିଷଦ ପାଇଁ ହେବ ଭୋଟ। ନଜର ପକାନ୍ତୁ ନିର୍ବାଚନ କାର୍ଯ୍ୟସୂଚୀ ଉପରେ। ଫେବୃଆରୀ 28 ତାରିଖରେ ପୌର ନିର୍ବାଚନ ବିଜ୍ଞପ୍ତି ପ୍ରକାଶ। ମାର୍ଚ୍ଚ 2ରୁ 7 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ। 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ। 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ମାର୍ଚ୍ଚ 24ରେ ପୌର ନିର୍ବାଚନ ଭୋଟ। ମାର୍ଚ୍ଚ 26ରେ ଭୋଟ ଗଣତି। ଏପ୍ରିଲ 7 ତାରିଖରେ ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନ। ଏପ୍ରିଲ 8ରେ ଡେପୁଟି ମେୟର ନିର୍ବାଚନ।
ଇଲେକ୍ସନ ଅଫ୍ ଡେପୁଟି ମେୟର ଏବଂ ଭାଇସ୍ ଚେୟାରପର୍ସନ, ଯେଉଁଟା ଆମର ଇନଡାଇରେକ୍ଟ ଇଲେକ୍ସନ ହେବ, ସେଇଟା ଡେପୁଟି ମେୟର ପାଇଁ 8/4/2022 ଡେଟ୍ ଅଛି ଆଉ ଭାଇସ୍ ଚେୟାରପର୍ସନ ପାଇଁ 7/4/2022।
ପ୍ରଥମ ଥର ମେୟର ଓ ପୌରାଧ୍ୟକ୍ଷ ନିର୍ବାଚନ ସିଧାସଳଖ ହେବ, ଅର୍ଥାତ୍ ପ୍ରତ୍ୟକ୍ଷ ଭାବେ ଏହି ପଦ ପାଇଁ ଲୋକମାନେ ଭୋଟ ଦେବେ। ପ୍ରତ୍ୟେକ ବୁଥରେ ଦୁଇଟି ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ରେ କାଉନସିଲର କିମ୍ବା କର୍ପୋରେଟରଙ୍କ ପାଇଁ ରହିବ। ଏଥିରେ ଗୋଲାପୀ ରଙ୍ଗର କାଗଜ ଲାଗିବ। ଅନ୍ୟ ଇଭିଏମ୍ରେ ମେୟର କିମ୍ବା ପୌରାଧ୍ୟକ୍ଷ ପାଇଁ ରହିବ। ଏଥିରେ ହଳଦୀ ରଙ୍ଗର କାଗଜ ଇଭିଏମ୍ରେ ଲାଗିବ। ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବ୍ୟବସ୍ଥା ରଖାଯାଇଛି।
ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ଆମେ ସେ ବାବଦରେ ଯାହା କରିବା କଥା ସେ କାମ ବି ଆରମ୍ଭ ହୋଇସାରିଛି। ପଞ୍ଚାୟତ ନିର୍ବାଚନ ଭିତରେ ବି ସେ କାମ ଆମେ ଆରମ୍ଭ କରିସାରିଛୁ। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଭଲ ଫଳାଫଳ କରିବୁ ପୌର ନିର୍ବାଚନରେ।
ଆମେ ସଦାବେଳେ ପ୍ରସ୍ତୁତ। ଆମେ 140 ବର୍ଷର ଦଳ, 5 ବର୍ଷରେ ଭୋଟ ହେବ, ଆମେ ରେଡ଼ି ହେଇ ରହିଛୁ।
ଭୁବନେଶ୍ୱର ମହାନଗର ନିଗମର ବିଜୁ ଜନତା ଦଳ ଦବଦବା ରହିଛି ଏବଂ ଆମେ ତିନି ତିନିଟା ଯାକ ମେୟର ପଦ ଅକ୍ତିଆର କରିଛୁ। କ୍ଲିନ୍ ସ୍ୱିପ୍ କରିବୁ ଏଠି।
ପ୍ରଥମ ଥର ପାଇଁ ମେୟର ଓ ପୌରାଧ୍ୟକ୍ଷ ନିର୍ବାଚନ ସିଧାସଳଖ ହେବାକୁ ଯାଉଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ରାଜନୀତି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ମହିଳା ମେୟର ହେବାକୁ ଯାଉଛନ୍ତି। ମେୟର ପ୍ରାର୍ଥୀ ପାଇଁ ଆଶାୟୀ ପ୍ରାର୍ଥୀ ଲବି ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।